You are watching ABS News Bulletin.
ବଲାଙ୍ଗୀର ପାଇଁ ଅତ୍ୟନ୍ତ ଖୁସିର ବିଷୟ, କାହିଁକି ନା 2012 ମସିହାରୁ ବନ୍ଦ ପଡ଼ିଥିବା ଆଞ୍ଚଳିକ ହର୍ବାଲ ମେଳା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ବଲାଙ୍ଗୀରର କୋଶଳ କଳାମଣ୍ଡଳ ପଡ଼ିଆରେ। ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ABS ନ୍ୟୁଜ୍ର ଏହି କାର୍ଯ୍ୟକ୍ରମକୁ। ଏହି ଯେଉଁ ହର୍ବାଲ ମେଳା ହେବାକୁ ଯାଉଛି ତା ସମ୍ପର୍କରେ, ତା ଉଦ୍ଦେଶ୍ୟରେ ଲୋକ କିଭଳି ଭାବରେ ଉପକୃତ ହୋଇପାରିବେ ସେସବୁ ବିଷୟରେ କିଛି ଜାଣିବା ଏବଂ ଆଲୋଚନା କରିବା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ABS ଷ୍ଟୁଡିଓରେ କୋଶଳ ଗନ୍ଧମାର୍ଦ୍ଦନ ବୈଦ୍ୟ ମହାସଂଘର ଉପସଭାପତି ଶ୍ରୀ ଝସକେତନ ଗୁରୁ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ଏଇ ଯେଉଁ ହର୍ବାଲ ମେଳାଟା 2012 ମସିହା ପରେ ଏବେ ଆରମ୍ଭ ହେବାକୁ ଯାଉଛି ଆମ ଅଞ୍ଚଳରେ, ନିଶ୍ଚିତ ଭାବରେ ଏକ ଖୁସିର ବିଷୟ। ତ ଏଇ ଯେଉଁ ମେଳାଟା ଆରମ୍ଭ ହେବ, ଏଇ ହର୍ବାଲ ମେଳାଟା କିଏ ଆୟୋଜନ କରୁଛନ୍ତି ଏବଂ ଏହାର ମୁଖ୍ୟ ଲକ୍ଷ୍ୟଟା କ'ଣ ଆୟୋଜନ କରିବାର?
ନମସ୍କାର, ମୁଁ ବୈଦ୍ୟ ଝସକେତନ ଗୁରୁ। ଏଇ ଯେଉଁ ହର୍ବାଲ ମେଳାଟା ଆଜି ଆମର ବଲାଙ୍ଗୀରରେ ହେବାକୁ ଯାଉଛି, ଆକ୍ଚୁଆଲି ଏଇ ମେଳାକୁ ପ୍ରୋତ୍ସାହନ କରିଛନ୍ତି ଆମ ଓଡ଼ିଶା ରାଜ୍ୟ ଉଦ୍ଭିଦ ପରିଷଦ ଭୁବନେଶ୍ୱର, ଆଉ ଏଇ ମେଳାକୁ ଅର୍ଗାନାଇଜ୍ କରୁଛନ୍ତି ବନଖଣ୍ଡ ଅଧିକାରୀ ବଲାଙ୍ଗୀର। ତ ମୁଁ ଉଭୟ ରାଜ୍ୟ ସରକାର ଏବଂ ବନଖଣ୍ଡ ଅଧିକାରୀ DFO ସାର୍ଙ୍କୁ ମୋର ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ ଜଣାଇବି।
ତାହେଲେ ନିଶ୍ଚିତ ଭାବରେ ଏକ ଖୁସିର ବିଷୟ, ଯେହେତୁ ଏଇଟା ବିଭାଗୀୟ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କର ଇଚ୍ଛା ଏବଂ ପ୍ରଚେଷ୍ଟା ବଳ ଯେଉଁ ବର୍ତ୍ତମାନ ଆରମ୍ଭ ହେଉଛି, ତାହେଲେ ଏଇ ହର୍ବାଲ ମେଳା ହେବା ଦ୍ୱାରା ଲୋକମାନେ କିଭଳି ଭାବରେ ଉପକୃତ ହେବେ?
ଦେଖନ୍ତୁ, ଯେଉଁ ଦିନଠୁ ଏ ଯେଉଁ ଓଡ଼ିଶା ରାଜ୍ୟ ଉଦ୍ଭିଦ ପରିଷଦ ଗଠନ ହେଇଛି, ତାର ମୂଳ ଲକ୍ଷ୍ୟ ଏବଂ ମୂଳ ଉଦ୍ଦେଶ୍ୟ ହେଲା ଆୟୁର୍ବେଦର ପ୍ରଚାର ପ୍ରସାର ଏବଂ ବିଭିନ୍ନ ବିଲୁପ୍ତ ପ୍ରାୟ ଔଷଧ ବୃକ୍ଷର କେମିତି ତାର ପୁନରୁଦ୍ଧାର ହୋଇପାରିବ, ଏହା ହେଉଛି ତାର ମୂଳ ଲକ୍ଷ୍ୟ। ଏଣୁ ସିଏ କ'ଣ କରେ, ପ୍ରତି ଜିଲ୍ଲାରେ ବିଭିନ୍ନ ସମୟରେ ହର୍ବାଲ ମେଳା ସବୁ ଏମିତି ଅର୍ଗାନାଇଜ୍ କରେ। କିନ୍ତୁ ଆମ ବଲାଙ୍ଗୀର ପାଇଁ ବହୁତ ସୌଭାଗ୍ୟ କଥା ଯେ ଆଜି 2012ରେ ଥରେ ହେଇଥିଲା, କିନ୍ତୁ ଦୀର୍ଘ 9 ବର୍ଷ ପରେ ଆଜି ଆଉ ଥରେ ହେଉଛି। ତ ୟାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆୟୁର୍ବେଦର ପ୍ରଚାର ପ୍ରସାର କେମିତି ହେବ, ଲୋକମାନେ ଜାଣିବେ। ଯେହେତୁ ଏହି ମେଳାକୁ ବିଭିନ୍ନ ଅଭିଜ୍ଞ ବୈଦ୍ୟମାନେ ଆସିବେ ତାଙ୍କରି ମୂଲ୍ୟବାନ ଔଷଧ ପ୍ରସ୍ତୁତ କରିଥିବା ନେଇକି, ଆଉ ସେମାନେ ଏମିତି ବୈଦ୍ୟମାନେ ଅଛନ୍ତି ଯେଉଁଟାକି ଆପଣଙ୍କର ବିଭିନ୍ନ ରୋଗ ଅଛି ଯେଉଁଟାକି ଏଲୋପାଥିକରେ ସମ୍ଭବ ନୁହେଁ, କିନ୍ତୁ ସେହି ବୈଦ୍ୟମାନଙ୍କ ଦ୍ୱାରା ଇତିହାସ ସାକ୍ଷୀ ଅଛି, ଲୋକେ ଉପକୃତ ହେଇଛନ୍ତି ସେ ରୋଗମାନଙ୍କରୁ। ତ ଏଠି ଏହି ମେଳାକୁ ଯଦି ଲୋକମାନେ ଆସିବେ, ତାହେଲେ ସେ ବୈଦ୍ୟମାନଙ୍କୁ ଯେତେବେଳେ ସେମାନେ ସାକ୍ଷାତ କରିବେ, ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ଆଉ କେଉଁ ପ୍ରକାର ଔଷଧ ସେମାନେ ଖାଇଲେ ଲାଭବାନ ହେବେ। ଆଉ ସେ ତ ଗୋଟେ କଥା ଗଲା। ଆଉ ଗୋଟେ କଥା ହେଲା, ବୈଦ୍ୟମାନେ ମଧ୍ୟ ଆପଣଙ୍କୁ କହିବେ ଯେ ଆପଣଙ୍କର ନିଜ ବାଡ଼ି ବଗିଚାରେ ବି ବିଭିନ୍ନ ମୂଲ୍ୟବାନ ଔଷଧ ଅଛି, ତା ବାବଦରେ ଜାଣିବେ। ଆଉ ଆମ ନିକଟ ଜଙ୍ଗଲରେ ଯେଉଁ ବିଭିନ୍ନ ପ୍ରକାର ଔଷଧୀୟ ଗଛମାନେ ଅଛି, ତାର ବାବଦରେ ବି ଆପଣଙ୍କୁ ସେମାନେ ସଂକ୍ଷିପ୍ତ ବିବରଣୀ ନିଶ୍ଚିତ ଭାବରେ ପ୍ରଦାନ କରିବେ।
ନିଶ୍ଚିତ ଭାବରେ ଆପଣ ଯେମିତି ଏବେ କହୁଥିଲେ ଯେ କି ଯେଉଁ ବୈଦ୍ୟମାନେ ବାହାରୁ ମଧ୍ୟ ଆସିବେ କିମ୍ବା ଅଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କର ଔଷଧ ସେମାନେ ପ୍ରସ୍ତୁତ କରି ରଖିଥିବେ ଏବଂ ଲୋକଙ୍କର ସେବାରେ ସେଟାକୁ ଆମେ ବିନିଯୋଗ କରିପାରିବା।
ନିଶ୍ଚିତ।
ତ ଏଇ ଯେଉଁ ଔଷଧ ପ୍ରସ୍ତୁତି ହେଲା, ନିଶ୍ଚିତ ଭାବରେ ଯେଉଁ ଔଷଧୀୟ ବୃକ୍ଷ ଗୁଡ଼ା ଅଛି, ଉଦ୍ଭିଦ ରାଜି ଅଛି, ତ ଏଇ ଜନ ଔଷଧୀୟ ଉଦ୍ଭିଦ ଗୁଡ଼ାକର ସଂରକ୍ଷଣ କିଭଳି ଭାବରେ କରାଯାଉଛି କିମ୍ବା କରାଯିବା କଥା?
ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଏଇ ନିକଟ ଭବିଷ୍ୟତରେ ଆମ ମେଗା ନର୍ସରୀରେ ବାୟୋଡାଇଭର୍ସିଟି ବୋର୍ଡ଼ର ଗୋଟେ ମିଟିଂ ହେଇଥିଲା, ଆଉ ସେଇ ମିଟିଂକୁ ମୋତେ ମଧ୍ୟ ଡକା ହେଇଥିଲା। ତ ଏଇ ଯେଉଁ ଜୈବ ବିବିଧତାରେ ଆମ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଗଛ ବି ଯାଉଛି, ତ ସେମାନେ ଆମକୁ ସେଇ ଜିନିଷ ପଚାରିଥିଲେ। ତ ଆମେ ରାଜ୍ୟ ସରକାରକୁ କିଛି ଆମେ ପ୍ରସ୍ତାବ ଦେଇଛୁ ଯେ ଆପଣ ବିଭିନ୍ନ NGO, ବିଭିନ୍ନ SHG, ଆପଣ ବୁଦ୍ଧିଜୀବୀ ମହଲରେ ମଧ୍ୟ ମିଟିଂ ଆରେଞ୍ଜ କରନ୍ତୁ ଏବଂ ଆମ ଯେଉଁ ଅଞ୍ଚଳରେ ଜଙ୍ଗଲ ଲାଗି ରହିଛି ଆଉ ସେଠି ଯେଉଁ ଔଷଧୀୟ ଗଛର ସବୁ କେମିତି ଭାବରେ ତାର ସଂରକ୍ଷଣ ସଂରକ୍ଷିତ ହୋଇପାରିବ ସେ ବିଷୟରେ ଆଲୋଚନା କରନ୍ତୁ। ଆଉ ଏଥିରେ ଯେହେତୁ ଜଙ୍ଗଲ ବିଭାଗର ମୁଖ୍ୟ ଭୂମିକା ରହୁଛି, ଆମେ DFO ସାର୍ଙ୍କୁ ମଧ୍ୟ ପ୍ରସ୍ତାବ ଦେଇଛୁ ଯେ ଆପଣ ମଝି ମଝିରେ ଜଙ୍ଗଲ ସର୍ଭେ କରାନ୍ତୁ, ଔଷଧ ବୃକ୍ଷ ସବୁ ଚିହ୍ନଟ କରାନ୍ତୁ, ସେମିତିକି ଯେମିତି ଅନୈତିକ ବ୍ୟକ୍ତି ଗୁଡ଼ାକ ସେ ଜଙ୍ଗଲକୁ ଯେ ଆମ ଔଷଧ ବୃକ୍ଷ ଯେମିତି ନଷ୍ଟ କରିପାରିବେନି, ତାହାକୁ ମଧ୍ୟ ଧ୍ୟାନ ଦେବା ପାଇଁ ଆମେ DFO ସାର୍ଙ୍କୁ ଅନୁରୋଧ କରିଛୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ସବୁ ଜିନିଷ ଗୁଡ଼ା କହୁଛନ୍ତି ଉପଯୋଗୀ ନିଶ୍ଚିତ ଭାବରେ ହେବ। ତ ଲୋକମାନେ ଅନେକ ଜାଣିଛନ୍ତି ଆମର ଗନ୍ଧମାର୍ଦ୍ଦନ ପାହାଡ଼ରେ, ପାଦଦେଶରେ ଅନେକ ଗୁଡ଼ିଏ ଔଷଧୀୟ ବୃକ୍ଷ ଗୁଡ଼ା ଅଛି ଏବଂ ଆମେ ଯେଉଁ ପୁରାଣରୁ ମଧ୍ୟ ପଢ଼ିଛୁ, ରାମାୟଣରୁ ଗନ୍ଧମାର୍ଦ୍ଦନ ହନୁମାନ ଭଗବାନ ନେଇଥିଲେ ବିଶଲ୍ୟକରଣୀ ପାଇଁ। ତ ଏଭଳି ଭାବରେ କୋଉ କୋଉ ଉପକାରୀ ମାନେ ଅତି ଗୁରୁତ୍ୱପୂର୍ଣ୍ଣ ଔଷଧୀୟ ବୃକ୍ଷ ଗୁଡ଼ା ଅଛି ଯୋଉଟାର ସଂରକ୍ଷଣ ନିତାନ୍ତ ଭାବରେ ଜରୁରୀ ଅଟେ?
ଦେଖନ୍ତୁ, ନିକଟ ଭବିଷ୍ୟତରେ ଆମେ ଗୋଟେ ସର୍ଭେ କରିଥିଲୁ ଆମ ମଟଖାଇ ଜଙ୍ଗଲରେ, ଆଉ ଏଇ ମଟଖାଇ ଜଙ୍ଗଲରେ ଆମେ ଏମିତି ବୃକ୍ଷଲତା ସବୁ ଚିହ୍ନଟ କରିଥିଲୁ ଯେଉଁଟାକି ଆମ ଗନ୍ଧମାର୍ଦ୍ଦନରେ ନାହିଁ, କିନ୍ତୁ ଆମ ଏଇ ବଲାଙ୍ଗୀର ନିକଟ ମଟଖାଇ ଜଙ୍ଗଲରେ ଭରପୁର ଭାବେ ରହିଛି।
ନିଶ୍ଚିତ ଭାବରେ ମାନେ ଗୋଟେ ନୂତନ ବିଷୟ ଆମେ ତ ଜାଣିଲୁ, ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିଲେ ଯେ କି ଗନ୍ଧମାର୍ଦ୍ଦନ ପର୍ବତ ଯଦି ଔଷଧୀୟ ବୃକ୍ଷରାଜି ଅଛି, ସେଭଳି ଭାବରେ ଆମର ମଠଖାଇରେ ମଧ୍ୟ ଅଛି।
ହଁ, ଅଛି ଅଛି ଅଛି।
ତ ଆଉ କୋଉ ଏମିତି ଅଞ୍ଚଳ ଅଛି ଯୋଉଠାରେ ଆମେ ଅନେକ ଦୁର୍ଲଭ ଉଦ୍ଭିଦ ଗୁଡ଼ା ପାଉଛେ?
ଦେଖନ୍ତୁ, ଆମେ ଗୋଟେ ସମରସିଂହା ଗଛ ଚିହ୍ନଟ କରିଥିଲୁ ଆମ ଏଇ ମଟଖାଇରେ। ତ ଆପଣଙ୍କର ଯଦି ହଠାତ୍ କେଉଁଠି ଆପଣଙ୍କର ରକ୍ତ ବାହାରିଗଲା, ତା ପତ୍ର ରସକୁ ଯଦି ଏମିତି ହାତରେ ଚଟକିକି ଯଦି ସେଇ ଜାଗାରେ ଦେଇଦେବେ, ତୁରନ୍ତ ରକ୍ତଟା ବନ୍ଦ ହେଇଯିବ। ଆଉ ଏଇ ଯେଉଁ ଆପଣ ହାଡ଼ ଭଙ୍ଗାରେ ମଧ୍ୟ ତାର ଚେରର, ତାର ଗଛର ଛାଲିକୁ ବ୍ୟବହାର କରାଯାଉଛି। ତାର ଚେରର ଛାଲିକୁ ବାଟିକି ଲେପ ଦେଇକି ତାକୁ ପଟି ବାନ୍ଧିଦେଲେ ହାଡ଼ ମଧ୍ୟ ଯୋଡ଼ି ଯାଉଛି।
ନିଶ୍ଚିତ ଭାବରେ
ଏମିତି ମୂଲ୍ୟବାନ ଗଛ ସବୁ ଅଛି।
ଏଭଳି ଅନେକ ଗୁଡ଼ିଏ ମାନେ ଦୁରାସାଧ୍ୟ ରୋଗ ଗୁଡ଼ା ଯୋଉଟା ଅଛି ତାକୁ ମଧ୍ୟ ଆମେ ଉପଶମ କରିପାରୁଛୁ।
ଅଛି ଅଛି।
ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିବା ଦରକାର ଏଇ ଯୋଉ ଉଦ୍ଭିଦ ରାଜି ଗୁଡ଼ା ହେଲା କିମ୍ବା ଆମର ବନ୍ୟଜାତର ଯୋଉ ସବୁ ଯୋଉ ଔଷଧୀୟ ବୃକ୍ଷ ରହୁଛି, ତାହେଲେ ଏଇ ଯୋଉ ହର୍ବାଲ ମେଳା ହଉ କିମ୍ବା ଆମର ଔଷଧୀୟ ବୃକ୍ଷ ସଂରକ୍ଷଣ, ଉଦ୍ଭିଦ ସଂରକ୍ଷଣ ହଉ କିମ୍ବା ବିଭିନ୍ନ ଯାହା ସବୁ ରହୁଛି, ଏସବୁକୁ ନେଇ କିଭଳି ଭାବରେ ଆମେ ଲୋକଙ୍କୁ ରୋଜଗାରକ୍ଷମ କରିପାରିବା ନା କ'ଣ?
ଏ ଦିଗରେ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି। ଆକ୍ଚୁଆଲି ଆମ ସମସ୍ତଙ୍କର କର୍ତ୍ତବ୍ୟ ରହୁଛି, ଜଙ୍ଗଲ ହିଁ ଜୀବନ ଆମେ ଜାଣିଛୁ। ଜଙ୍ଗଲକୁ ଆମେ ସୁରକ୍ଷା ଦେଲେ ଜଙ୍ଗଲ ଆମକୁ ସୁରକ୍ଷା ଦେବ। ଆଉ ଜଙ୍ଗଲରେ ଦେଖନ୍ତୁ, ଆଦି ଯେତେ ଆଦିବାସୀ ଗୁଡ଼ାକ ଅଛନ୍ତି, ସେଇ ଜଙ୍ଗଲରୁ ହିଁ ସେମାନେ ବଞ୍ଚନ୍ତି। ଆଉ ସେମାନେ ଜଙ୍ଗଲଜାତ ଦ୍ରବ୍ୟ ଯେତେ ବି ବ୍ୟବହାର କରନ୍ତି ବା ଯେତେ ବି କଲେକ୍ଟ କରନ୍ତି, ସେ ଭିତରେ 90% ପ୍ରାୟ ଔଷଧୀୟ ବୃକ୍ଷ ଥାଏ, ଔଷଧୀୟ ଗୁଣ ଥାଏ ସେ ବୃକ୍ଷର। ଆଉ ସେମାନେ ସେଟାକୁ ବିକିକି ଚଳନ୍ତି, କିନ୍ତୁ ସେମାନେ ଜାଣି ନ ପାରିଥାନ୍ତି ଯେ ଏ ବୃକ୍ଷରେ ଏମିତି ସବୁ ଔଷଧୀୟ ଗୁଣ ରହିଛି। କିନ୍ତୁ ଆଜି ଡେଟ୍ରେ କ'ଣ ହେଉଛି, ସେମାନଙ୍କଠୁ ବହୁତ ବଡ଼ ବଡ଼ କମ୍ପାନୀ ବହୁତ କମ୍ ମୂଲ୍ୟରେ କିଣିକି ନେଇଯାଉଛନ୍ତି ଆର୍ ସେମାନେ ଲାଭବାନ ହେଉଛନ୍ତି। କିନ୍ତୁ ଆମେ ଯଦି ସମସ୍ତେ ସଚେତନ ହେବା, ଜଙ୍ଗଲ ସୁରକ୍ଷା କରିବା, ଏ ଯେଉଁ ବିଲୁପ୍ତ ପ୍ରାୟ ଔଷଧ ବୃକ୍ଷର ଆମେ ଯଦି ତାକୁ ଯଦି ଆମେ ସଂରକ୍ଷଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ରୋଜଗାରକ୍ଷମ ହେଇପାରିବା। ଆଉ ଆମେ ବହୁତ ଜିନିଷ ଏମିତି ଅଛି ଯେଉଁଟାକି ଆମେ ନିଜ ଜମିରେ ମଧ୍ୟ ଚାଷ କରିପାରିବା। ସେଥିପାଇଁ ରାଜ୍ୟ ସରକାର ବି ବହୁତ ପ୍ରୋତ୍ସାହନ ରାଶି ଦେଉଛନ୍ତି ଆମେ ଥ୍ରୁ ହର୍ଟିକଲଚର ଡିପାର୍ଟମେଣ୍ଟ। ତ ଆମେ ଯଦି ସଚେତନତା କରିବା ଲୋକଙ୍କୁ, ତାହେଲେ ଆମେ ନିଜେ ଚାଷ କରିକି ମଧ୍ୟ ଏଥିରୁ ନିଶ୍ଚୟ ଉପକୃତ ହେଇପାରିବା ଆଉ ରୋଜଗାରକ୍ଷମ ହେଇପାରିବା।
ନିଶ୍ଚିତ ଭାବରେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏଇ ହର୍ବାଲ ମେଳା ଯେଉଁ ହେବାକୁ ଯାଉଛି ତା ବିଷୟରେ ଏବଂ ଯେଉଁ ଔଷଧୀୟ ବୃକ୍ଷର ଯେଉଁ ଉଦ୍ଭିଦ ଗୁଡ଼ା ଅଛି ସେସବୁ ବିଷୟରେ ଶ୍ରୀ ସଚେତନ ଗୁରୁଙ୍କ ଠାରୁ ଆପଣ ନିଶ୍ଚିତ ଭାବରେ କିଛି ଜାଣିପାରିଥିବେ ଏବଂ ଆପଣଙ୍କ ଦୈନନ୍ଦିନ ଜୀବନରେ ବ୍ୟବହାର କରିବେ ବୋଲି ଆମର ଆଶା ରହିଲା। ତାହେଲେ ସାର୍, ଆପଣ ଯେଉଁ ଗୋଟେ ମହତ୍ କାର୍ଯ୍ୟ ଏବଂ ପ୍ରଶଂସନୀୟ କାର୍ଯ୍ୟ ଆରମ୍ଭ କରୁଛନ୍ତି ଏବଂ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବାରୁ ଆପଣଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।
ନମସ୍କାର।
ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ଏଇଠି ରହିଲୁ, ନମସ୍କାର।